Hello everyone, Jai Jagannath. Hope you all are doing absolutely fine and welcome back to my channel. ଆମେ ଆଜି ଯାଉଛୁ, ମାନେ ଯେମିତି ଇଣ୍ଡିଆରେ, ମାନେ ସରି, ଓଡ଼ିଶାରେ ଯେମିତି କଟକ ବାଲିଯାତ୍ରା ହୁଏ, ତ ୟୁଏସ୍ରେ ବି ସେମିତି ଗୋଟେ ବାଲିଯାତ୍ରା ଟାଇପ୍ର ହୁଏ। ମାନେ ବାଲିଯାତ୍ରା ନୁହେଁ, ତାଙ୍କର ସେମିତି ଗୋଟେ ମେଳଣ ଟାଇପ୍ର ହୁଏ। ତ ଆମେ ଆଜି ସେଇ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ମୋ ସହ ଭିଡ଼ିଓରେ ବନି ରୁହନ୍ତୁ। ତ ମୁଁ ସେ ଜାଗାଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ତ ଭିଡ଼ିଓରେ ମୋ ସହ ବନି ରୁହନ୍ତୁ।
49 south for 4 miles.
ଆଜି ପୁରା ବର୍ଷା ପାଗ ଅଛି, ଫିର ବି ଆମେ ଯାଉଛୁ ମେଳନ ବୁଲିବା ପାଇଁ।
ତ ଆମେ ଆସି ଏଠି ମେଳାରେ ପହଞ୍ଚିଗଲୁ। ତ ଏଠି ଏଣ୍ଟ୍ରି ଟିକେଟ୍, ଆମେ ଚାରିଜଣ ଯାଇଥିଲୁ, ତ ଜଣକୁ ଏଣ୍ଟ୍ରି ଟିକେଟ୍ $25 ଥିଲା। ତ ଆମେ ଏବେ ଟଙ୍କା ଦେଇକି ଏଣ୍ଟ୍ରି ଟିକେଟ୍ରେ ଦେଲା ପରେ ସେ ଗୋଟେ ଷ୍ଟିକର୍ ଦେବେ ହାତରେ ମାରିବା ପାଇଁ। ତ ଆମେ ସେ ଷ୍ଟିକର୍ଟା ପିନ୍ଧିକି ଏବେ ଭିତରକୁ ପଳେଇ ଆସିଲୁ। ତ ଏଠି ଭିତରେ ଦେଖନ୍ତୁ, କେତେ ସାରା ସବୁ ଷ୍ଟଲ୍ ପଡ଼ିଛି, ଆଉ ଆଗକୁ ବି ଦେଖିବେ ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଟାଇମ୍ ହେଇଥିଲା 3ଟା। ତ ଆମେ ଭାବିଲୁ କି ହଁ, ବହୁତ ସାରା ଲୋକ ଥିବେ, ଇଏ ଥିବେ। ବଟ୍ ଦେଖନ୍ତୁ, ଆମେ ଯେବେ ଗଲୁ, ମାନେ ଏତେ ବେଶୀ କେହି ଲୋକ ନଥିଲେ, ଅଳ୍ପ ଅଳ୍ପ ଲୋକ ଥିଲେ। ତ ଆଉ ସେମ୍ ଟାଇମ୍ରେ କ'ଣ ହେଇଛି ନା, ଏକା ଦିନରେ ଦୁଇଟା ସେଠି ମାନେ ମେଳା ପଡ଼ିଥିଲା, ଗୋଟେ ଏଠେଇ ଆଉ ଗୋଟେ ଆର 10 ମିନିଟ୍ ଦୂରରେ। ତ ଆମେ ଭାବିଥିଲୁ କି ଏଇଟା ସାରିକି ସେ ମେଳାଟା ଯାଇକି ଆଟେଣ୍ଡ କରିବୁ ବୋଲି, ବଟ୍ ସେମିତି ହେଇପାରିଲାନି। ଏଠି ଏତେ ଲୋକ ବେଶୀ ନାହାନ୍ତି, ବଟ୍ ଦେଖିବେ ଇଭିନିଂ ଟାଇମ୍ରେ ବହୁତ ସାରା ଲୋକ ହେଇଯାଇଥିବେ। ତ ମୁଁ ଏଠି ଆମ ସମସ୍ତଙ୍କ ପାଇଁ ଲସି ବନେଇକି ନେଇ ଆସିଥିଲି। ତ ସେଇଆକୁ ପିଇକି ଚାରିଆଡ଼େ ଆମେ ଏବେ ବୁଲାବୁଲି କରୁଛୁ, ତାପରେ ଏନ୍ଜୟ କରୁଛୁ। ଏବେ ଆଗକୁ ଯିବୁ ଆମେ ହେଲିକପ୍ଟର ରାଇଡ଼୍ ପାଇଁ। ତ ଏଠି ଆକ୍ଚୁଆଲି ଏଠି କିଛି ସେଠି ମେଳା ଟାଇପ୍ର ଥିଲା। ମେଳା ମିନ୍ସ ମାନେ ଏଠି ବ୍ୟାଣ୍ଡ ବାଜା ଟାଇପ୍ର ଟିକେ ହେଉଛି, ସେମାନେ ସବୁ ସଙ୍ଗ୍ ଗାଉଛନ୍ତି, ଆଉ କିଛି ଷ୍ଟଲ୍ ଟାଇପ୍ର ପଡ଼ିଥିଲା। ତ ଏଠି ବହୁତ ସାରା ରାଇଡ଼୍ ଥିଲା, ଯେମିତି ହେଲିକପ୍ଟର ରାଇଡ଼୍ ଆଉ ଏରୋପ୍ଲେନ୍ ରାଇଡ଼୍, ତାପରେ ହଟ୍ ବଲୁନ୍ସ ରାଇଡ଼୍, ଆଉ ରହିଲା ସ୍କାଏ ଡାଇଭିଂ ରହିଲା, ହଟ୍ ଏୟାର ବେଲୁନ୍ ରାଇଡ଼୍ ରହିଲା। ଆହୁରି ଏଠି ଲାଇଭ୍ ପରଫର୍ମାନ୍ସ ସବୁ ଚାଲୁଥିଲା। ଆଉ ବାକି ଆଉ ଯେଉଁ ସବୁ ଅଛି ସେଠି ସବୁ ରାତିରେ ସବୁ ମାନେ ଯେଉଁ ବଲୁନ୍ସ ଲାଇଟିଂ ଅଛି, ବହୁତ ଅଛି। ତ ମୁଁ କିନ୍ତୁ ଆମ ଓଡ଼ିଶାରେ କେମିତି ମେଳାମାନଙ୍କରେ ଚାଟ୍ ମିଳିଯାଏ, ଗୁପଚୁପ୍ ମିଳିଯାଏ, ତ ଏଠି ତ ସେସବୁ ମିଳେନି। ତ ସେଇଗୁଡ଼ାକ ମୁଁ ଏଇଠି ମିସ୍ କରୁଥିଲି ଟିକେ। ତ ଏସବୁ ଖାଇବା ଦୋକାନମାନଙ୍କରେ ପିଜା, ବର୍ଗର, ହଟ୍ ଡଗ୍ସ ଆଉ ବାକି ସବୁ ଯେମିତି ତାଙ୍କର ସବୁ କ'ଣ ବହୁତ ସାରା ଖାଇବା ଆଇଟମ୍ ଅଛି, ଯେଉଁଟାକି ମୁଁ ଜାଣିନି। ଆଉ ବାକି କୋଲ୍ଡ ଡ୍ରିଙ୍କସର ବହୁତ ସାରା ଆଇଟମ୍ ମିଳୁଥିଲା, ପପକର୍ଣ୍ଣ ମିଳୁଥିଲା, ବହୁତ କିଛି ଏଠି ମିଳୁଥିଲା, ଯେଉଁଠିକି ଲୋକମାନେ ନେଇକି ଖାଇକି ସବୁ ଏନ୍ଜୟ କରୁଛନ୍ତି। ତ ଆମେ ଏଠି ହେଲିକପ୍ଟର ରାଇଡ଼୍ ପାଇଁ ପଳେଇ ଆସିଲୁ। ତ ଏଠି ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ତ ଆମେ ଯାଇକି ଟିକେଟ୍ କରିନେଲୁ, ଜଣକୁ ଟିକେଟ୍ $40। ତ ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍। ଆଉ ଏଠି ଦୁଇ ତିନିଟା ଖଣ୍ଡେ ଏରୋପ୍ଲେନ୍ ସେଠି ଥୁଆ ହେଇଛି, ସରି, ହେଲିକପ୍ଟର ସେଠି ଥୁଆ ହେଇଛି, ଯେଉଁଠିକି ଆମେ ଯିବୁ। ଏରୋପ୍ଲେନ୍ ରାଇଡ଼୍ ବି ଅଛି, ଯେଉଁଟାକି ଆର ପଟେ, ବଟ୍ ଆମେ ଏରୋପ୍ଲେନ୍ ରାଇଡ଼୍ କଲୁନି, ଓନ୍ଲି ହେଲିକପ୍ଟର ରାଇଡ଼୍ କଲୁ। ତ ଏଠିକି ଆମେ ରାଇଡ଼୍ରେ ଯିବୁ, ତ ସେଥିପାଇଁ ମୁଁ ଯେଉଁ ଲସି ପିଇବା ସରିଗଲା, ତ ସେଇଟା ମୁଁ ଫୋପାଡ଼ିବା ପାଇଁ ଯାଇଥିଲି। ଆମେ ଭାବୁଥିଲୁ ଏ ମେଳାଟା ବୁଲିକି ଆମେ ଆଉ ଗୋଟେ ଏଠି ଗୋଟେ ମେଳା ଅଛି, ଯେମିତି ବହୁତ ସାରା ତା ଦେହରେ ଦୋଳି ଅଛି, ବହୁତ ସାରା ଦୋକାନ ଅଛି, ତାପରେ ଅଲଗା କିଛି ଆଇଟମ୍ ଥିବ, ଯେଉଁଟାକି ବୁଲିବାକୁ ଯିବୁ। ବଟ୍ ସେମିତି ହେଇପାରିଲାନି, କାହିଁକିନା ଏତେ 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 ବଡ଼ ଲମ୍ବା ଲାଇନ୍ ସବୁ ଲାଗିଛି। ତ ଏଠି ଦୁଇ ତିନିଟା ଥିଲା ହେଲିକପ୍ଟର, ଦୁଇ ତିନିଟା ବି ଏରୋପ୍ଲେନ୍ ଥିଲା। ତ ସେ ରାଇଡ଼୍ ପାଇଁ ଲୋକମାନେ ବହୁତ ସାରା ସେଠି ଭିଡ଼ ଥିଲେ। ତ ଏଠି ଦେଖନ୍ତୁ, କିଛି ଲୋକ ଯାଇକି ସ୍କାଏ ଡାଇଭିଂ କରୁଛନ୍ତି। ଏଠି ସ୍କାଏ ଡାଇଭିଂ ତିନି ଚାରି ଜଣ ଲୋକ, ହଁ, ସ୍କାଏ ଡାଇଭିଂ କଲେ ନା, ତାଙ୍କ ସହ ଜଣେ ଜଣେ ତମେ ଯେଉଁମାନେ ବୁଲିବାକୁ ଯିବେ ସେମାନେ ଜଣେ ଥାଆନ୍ତି, ଆଉ ତାଙ୍କ ସହ ଗୋଟେ ଗୋଟେ ସବୁ ଟ୍ରେନର୍ ଟାଇପ୍ର, ମାନେ ଯେଉଁମାନେ ଜାଣିଛନ୍ତି ସେମାନେ ସବୁ ତାଙ୍କ ସହ ସେମାନେ ଥାଆନ୍ତି। ତ ଦୁଇ ଜଣ ଯାଇକି ସେମାନେ ସ୍କାଏ ଡାଇଭିଂ କରନ୍ତି। କେତେ ଉପରେ ଦେଖନ୍ତୁ ସେମାନେ କରୁଛନ୍ତି। ତ ଫାଇନାଲି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଇନ୍ରେ ରହିଲା ପରେ ଆମ ପାଳି ଆସିଲା। ତ ଏଠି ମୁଁ ଆଉ ଜଣେ ମୋ ସାଙ୍ଗ ଏଇଠି ଯାଉଛୁ। ତ ସେଠି ଯିବା ପୂର୍ବରୁ ସେ କିଛି ସେଫ୍ଟି ରୁଲ୍ ବିଷୟରେ ସେଠି କହିଥିଲେ କି ସେଠି ଇୟରଫୋନ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ ତ, ହେଡ଼ଫୋନ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ଆପଣ ମାନେ ତଳେ ଯିଏ ଥିବେ ତାଙ୍କ ସହ କଣ୍ଟାକ୍ଟ କରିବେ, ଆଉ ସେଠି ଟଚ୍ କରିବେନି, ସିଟ୍ ବେଲ୍ଟ ପିନ୍ଧିବେ। ବହୁତ କିଛି କଥା ସେଠି ସେଫ୍ଟି ରୁଲ୍ କହିକି ତ ଆମକୁ ଛାଡ଼ିଥିଲେ। ତ ଆମେ ଫାଇନାଲି ଯାଉଛୁ, ଏଣ୍ଟ୍ରି କରୁଛୁ। ତ ଫାଇନାଲି ଆମ ଉପରକୁ ଆସିଲା ପରେ ତଳର ଭ୍ୟୁ କିଛି ଏମିତି ଦେଖାଯାଉଛି। ଏଗୁଡ଼ା ଯେଉଁ ସବୁ ଦେଖୁଛନ୍ତି ଜଙ୍ଗଲ ଜଙ୍ଗଲ, ସେଗୁଡ଼ା ସବୁ ବଡ଼ ବଡ଼ ଫରେଷ୍ଟ ସବୁ ଗୋଟେ ଗୋଟେ। ତ ଘର ଫର ବି ଥିଲା, ଯେଉଁ ଭିଡ଼ିଓ କ୍ଲିପ୍ ମୁଁ ଏତେ ନେଇନି, କାହିଁକିନା ମୁଁ ପୁରା ଉପର ଭ୍ୟୁ ଏନ୍ଜୟ କରିବାରେ ଆଉ ଫାଷ୍ଟ। ତ ସେଠି ଆମେ ଉପରେ 5 ମିନିଟ୍ ପାଖାପାଖି ସେ ଆମକୁ ବୁଲେଇଲେ। ସେ ଟୋଟାଲ୍ ମାନେ ଗୋଟେ ରାଉଣ୍ଡ ବୁଲେଇଲେ। ବୁଲେଇ ସାରିଲା ପରେ ଏବେ ଫାଇନାଲି ଆମେ ଆସିକି ଲ୍ୟାଣ୍ଡ କଲୁ। ତ ଫାଇନାଲି ହେଲିକପ୍ଟର ବୁଲା ସରିଲା ପରେ ଆମେ ଆଉ ଗଲୁନି ଏରୋପ୍ଲେନ୍ ରାଇଡ଼୍ କରିବାକୁ, କାହିଁକିନା ଏରୋପ୍ଲେନ୍ ତ ପ୍ରାୟ ମୁଁ ତ କରିକି ଆସିଛି ଏଠିକି। ତ ଏଇଟା ରହିଗଲା ଗୋଟେ ଏୟାର ମ୍ୟୁଜିୟମ୍, ଯେଉଁଠିକି ସେତେବେଳେ ଯେତେବେଳେ ୟୁଏସ୍ରେ ଯୁଦ୍ଧ ଚାଲିଥିଲା, ତ ସେ ଟାଇମ୍ରେ ଯେଉଁ ସବୁ ଏରୋପ୍ଲେନ୍ ହେଇଗଲା ଆଉ ଯେଉଁ ସବୁ ଆର୍ମି ଅଫିସର ମାନେ ଯେଉଁ ସବୁ ଗାଡ଼ି ବଗେରା ସବୁ ୟୁଜ୍ କରିଥିଲେ, ତ ସେଇଠି ସେଗୁଡ଼ାକ ଏଠି ସବୁ ଥୁଆ ହେଇଛି ଶୋ କରିକି। ତ ସେଠି ଲୋକମାନେ ଯାଇକି ବହୁତ କିଛି ଜିନିଷ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ଏୟାର ମ୍ୟୁଜିୟମ୍ ରହିଗଲା। ଆଉ ବାହାରେ ବି ଅଛି ଗୋଟେ, ମାନେ ଯେମିତି ଛୋଟ ଛୋଟ ମାନେ ଗାଡ଼ି ଟାଇପ୍ର ସବୁ। ତ ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ତ ଏଠି ଯେଉଁ ଏରୋପ୍ଲେନ୍ଟା ରହିଛି, ସେଗୁଡ଼ା ବାସ୍ ଶୋ ପାଇଁ ରହିଛି। ତ ସେଠିକି ଯାଇ ଏଠିକି ଆସିକି ଲୋକମାନେ ଫଟୋ ଉଠାଉଛନ୍ତି। ଆମେ ଦୁଇ ଜଣ ଯାଇ ଟିକେ ଚଲେଇକି ଟିକେ ଫଟୋ ଉଠେଇ ଦେଉଛୁ। ତ ପ୍ରପର୍ ଏରୋପ୍ଲେନ୍ ଯେମିତି ମାନେ ସେମାନେ ଗୋଟେ ଏକ୍ସପିରିଏନ୍ସ ଥାଏ, ତ ଆମେ କେବେ କରିପାରୁନା। ତ ଏଠି ସେମିତି ଏଠି ଥୁଆ ହେଇଛି, ଯେଉଁଠିକି ମାନେ ପ୍ରପର୍ ଏକ୍ସପିରିଏନ୍ସ କେମିତି ଚଲାନ୍ତି କ'ଣ, ତ ସେଗୁଡ଼ାକ ଏମିତି ଆମେ ଯାଇକି ଚଲେଇକି ଆସିଲୁ। ଏପଟ ସାଇଡ଼୍ରେ ବହୁତ ସାରା ଲୋକ ଲାଇନ୍ରେ ଅଛନ୍ତି, ଯେଉଁମାନେ କି ଯାଇକି ଏକ୍ସପିରିଏନ୍ସ କରିବେ। ଏଇଠି ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ଏଠି ରହିଗଲା ଏରୋପ୍ଲେନ୍, ଯେଉଁଟାକି ଯୁଦ୍ଧ ଟାଇମ୍ରେ ୟୁଜ୍ ହେଇଥିଲା।
That's a helicopter. It's got
ଆମେ ଏଠି ବୁଲି ବୁଲିକି ସବୁ ଭୋକ ଲାଗିଲା, ତ ସେଥିପାଇଁ ଭାବିଲୁ କ'ଣ ଖାଇବୁ। ତ ପିଜା, ତ ଏଠି ଭେଜ୍ ପିଜା ମୋତେ ଏତେ ଭଲ ଲାଗିଲାନି ଖାଇବା ପାଇଁ, ତ ସେଥିପାଇଁ ବାସ୍ ଆମେ ପପକର୍ଣ୍ଣ ଧରିକି, ଏଠି ଲାଇଭ୍ ମ୍ୟୁଜିକ୍ ଶୋ ଚାଲିଛି, ତ ଆମେ ପପକର୍ଣ୍ଣ ଧରିକି କିଛି ଲାଇଭ୍ ମ୍ୟୁଜିକ୍ ଶୋ ଯାଇକି ସେଠି ଏନ୍ଜୟ କରିବୁ ପପକର୍ଣ୍ଣ ଖାଇ ଖାଇକି। ତ ଏଠି ଦେଖନ୍ତୁ, ସେମାନେ ଏବେ ଶୋ ଷ୍ଟାର୍ଟ ହେଇଗଲା, ସ୍କାଏ ଡାଇଭିଂର ଶୋ। ତ ଏଠି ଦେଖନ୍ତୁ, ବାସ୍ ମୁଁ କ୍ୟାମେରାରେ ଯେତିକି କ୍ୟାପଚର୍ ଭଲସେ ହେଇପାରିଥିଲା ମୁଁ ସେତିକି କଲି। ତ ବାସ୍ ଏଠି ତିନି ଚାରିଟା ଦେଖାହେଉଛି। ତ ସେଠି ବହୁତ ସାରା ସ୍କାଏ ଡାଇଭିଂ ହେଉଥିଲା, ଯେଉଁଟାକି ସେମାନେ ଆକାଶରେ ବହୁତ ସାରା ସ୍କାଏ ଡାଇଭିଂ ଶୋ କରୁଥିଲେ ବା ଶୋ କରି କରି ଏତେ ସ୍ମୁଥଲି ସେମାନେ ତଳକୁ ଆସିକି ଖସିଗଲେ। ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇ ପାର୍ଟଟା। ତ ସେଠି ଦେଖନ୍ତୁ, ସେ ଲୋକଟା କେମିତି ପ୍ରଜାପତିର ଡ୍ରେସ୍ ପିନ୍ଧିକି ସେଠି ଶୋ ଦେଖାଉଛି। ତ ଆମେ ଏଠି ବସିକି ଲାଇଭ୍ ମ୍ୟୁଜିକ୍ ଏନ୍ଜୟ କରିବା ସହ ସେ ସବୁ ଜିନିଷ ବି ଏନ୍ଜୟ କରୁଛୁ। ତ ଏମାନେ ସବୁ ମୁଭି ମାନଙ୍କରେ ସୁପର ହିରୋ। ତ ସେମାନେ ଲୋକମାନେ ସୁପର ହିରୋର ସବୁ ପୋଷାକ ପିନ୍ଧିକି ଆସିକି ତ ଏଠି ଛୋଟ ଛୁଆମାନେ ଯାଇକି ସେମାନଙ୍କ ସହ ସେଲ୍ଫି ନେଉଛନ୍ତି। ତ ଏବେ ହଟ୍ ବଲୁନ୍ସ ରାଇଡ଼୍ ପାଇଁ ଟିକେଟ୍ କିଣିବାକୁ ଆମେ ଯିବୁ। ତ ସେଠି ଟିକେଟ୍ ବିକା ଷ୍ଟାର୍ଟ ହେଇଗଲାଣି। ତ ତା ଟିକେଟ୍ଟା ହେଲା $25। ତ 2 ଘଣ୍ଟା ଲାଇନ୍ରେ ଠିଆ ହେବା ପରେ ଆମକୁ ଟିକେଟ୍ ମିଳିଲା। ଏବେ ଆମେ ରାଇଡ଼୍ କରୁଛୁ। ତ ଏଗୁଡ଼ାକୁ ମୁଁ ଭିତରୁ ସୁଟ୍ କରିଥିଲି ଭିତରେ ଥିଲା ଟାଇମ୍ରେ। ତ ତା ଭିତରେ କେବଳ ମାନେ ଛଅ ଜଣ ହିଁ ଆଲାଉ ହେଇପାରିବେ। ତ ଏମିତିକାରୁ ଦୁଇଟା ଥିଲା ଯେଉଁଟାକି ଲୋକମାନେ ଉପରକୁ ଯାଇକି ହଟ୍ ବେଲୁନ୍ ରାଇଡ଼୍ କରିବେ। ବାକି ଆଉ ଆଠଟା ଖଣ୍ଡେ ଥିଲା ଯେଉଁଟାକି କେବଳ ଲାଇଟ୍ ଶୋ ପାଇଁ। ତ ଏଇ ଦୁଇଟାରେ ଜଣକେ ଛଅଟା ଛଅଟା ଯିବେ ଲାଇନ୍ ଲଗେଇକି। ତ ମୁଁ ଭିତରୁ କିଛି ନେଇଥିଲି କ୍ଲିପ୍। ଦେଖନ୍ତୁ, ଏତେ ଫାର୍ଷ୍ଟ ଟାଇମ୍ ଥିଲା, ଏମିତିରେ ଏତେ ଡର ଲାଗୁଥିଲା ଆଉ ଏତେ ଏକ୍ସାଇଟମେଣ୍ଟରେ ଥିଲୁ, ବହୁତ କିଛି ମାନେ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଉପରୁ ଥାଇକି ତଳୁ ସୁଟ୍ କରିଥିଲି। ଦେଖନ୍ତୁ, କେତେ ସାରା ଲାଇଟିଂ ବଗେରା ସବୁ ଦେଖାଯାଉଛି, ଯେଉଁଟାକି କ୍ୟାମେରାରେ ଭଲସେ କ୍ୟାପଚର୍ ହେଇପାରୁନି। ଏବେ ସକାଳ ଅପେକ୍ଷା ରାତିରେ ବହୁତ ସାରା ଲୋକ ହେଇଗଲେଣି। ତ ଏବେ ବଲୁନ୍ସରେ ସବୁ ଲାଇଟିଂ ଶୋ ହେବ। ଦେଖନ୍ତୁ କେତେ ସାରା। ବଟ୍ ମୋର ମନ ଦୁଃଖ ହେଇଗଲା କି ଯେଉଁଟାକି ମୁଁ ସେ ଆର ମେଳାଟାକୁ ଯାଇପାରିଲିନି, ଯେଉଁଟାକି ଏଇ ମେଳାରେ ହିଁ ଏତେ ସାରା ଟାଇମ୍ ହେଇଗଲା। ସେ ରାଇଡ଼୍ ପାଇଁ ୱେଟ୍ କରିବା, ଟିକେଟ୍ ନେବା, ଏତେ ସାରା ଟାଇମ୍ ହେଇଗଲା। ତ ସେଇ ମେଳାକୁ ମୁଁ ଯାଇପାରିଲିନି, ଯେଉଁଟାକି ମୋ ମନ ବହୁତ ଦୁଃଖ ଅଛି, because ସେଥିରେ ଯାଇଥିଲେ ମୁଁ ଟିକେ ଦୋଳି ଖେଳିଥାନ୍ତି। ତ ହେଇପାରିଲାନି, ତ ଛାଡ଼, ନେକ୍ସଟ ଇୟର୍ ଦେଖିବା। ଆଉ ଏଠି ଦେଖନ୍ତୁ କେତେ ସାରା ଲୋକ, ଆଉ ଏଠି କେତେ ତ ଲାଇଟିଂ ଶୋ ଏବେ ଷ୍ଟାର୍ଟ ହେଇଯିବ, ବଲୁନ୍ସ ଲାଇଟିଂ ଶୋ।
How was your experience? Yeah, it was good. Yeah, it was good. We were like, अरे इतना जल्दी क्यों मजा आ रहा है?
ମାନେ ଏତେ ଜୋର ସେ ଖୁସି ହେଇକି ଚିଲଉଥିଲେ। ଭାବନ୍ତୁ, ଏତେ ସାରା ଲୋକ ଏତେ ଜୋର ସେ ଚିଲଉଥିଲେ, ପୁରା ଏନ୍ଜୟ କରୁଥିଲେ।
ସୋ ଫାଇନାଲି ଆପଣ ଦେଖିପାରୁଥିବେ, ସକାଳୁ ଆସିକି ରାତି ହେଇଗଲା।
ତ 9ଟା ରାତି ହେଇଗଲା। 9ଟା ରାତିରେ ମେଳା ବନ୍ଦ ହେଇଗଲା। ତ ଆମେ ଭାବୁଥିଲୁ ସେ ମେଳାକୁ ଯିବାକୁ, ସେ ମେଳା ବି 9ଟାରେ ବନ୍ଦ, ତ ସେଠିକି ଯାଇ ହେବନି। ତ ଏ ମେଳା ସରିଲା ପରେ ଦେଖନ୍ତୁ, ଲୋକମାନେ ଯେମିତି ମେଳା ସରିଲା ପରେ ଲୋକମାନେ ସବୁ ଘାଇ ଫିଟିଲା ଭଳିଆ ଯାଉଛନ୍ତି। ଗାଡ଼ି ଗୁଡ଼ାକ ସବୁ ଷ୍ଟପ୍ ହେଇକି ଲାଇନ୍ରେ ଅଛନ୍ତି, ମାନେ ଏତେ ଭିଡ଼ ସେଠି ଅଛନ୍ତି। ତ ଦେଖନ୍ତୁ, ବାହାରେ ନାଇଟ୍ର ଭିଉ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି।
ସୋ ଫାଇନାଲି ଆମର ମେଳା ବୁଲା ସରିଲା, ଏବେ ଆମେ ଘରକୁ ଫେରୁଛୁ। ତ ଆଜି ଏଠି କ'ଣ ହେଇଥିଲା ନା, ଏକା ସାଙ୍ଗରେ ମାନେ ଏକା ଟାଇମିଂ ଥିଲା, ବଟ୍ ଦୁଇଟା ମେଳା ପଡ଼ିଥିଲା। ଯେଉଁଟାକି ଆମେ ଏବେ ଯାଇଥିଲୁ ଯେଉଁଟା ବୁଲିବାକୁ, ସେଇଟା ଆଉ ଗୋଟେ ଅଛି, ସେଇଟା ହେଲା ମାନେ ପ୍ରପର୍ ମାନେ ଯେମିତି ବାଲିଯାତ୍ରା ମେଳା ହୁଏ, ସେଇ ଟାଇପ୍ର। ମେ ବି ମୁଁ ଦେଖିନି, ତ ମୁଁ ଟାଇମ୍ ହେଲାନି ଏକା ସାଙ୍ଗରେ, ତ ଦୁଇଟାକ ମେଳା ଏକା ସାଙ୍ଗରେ ଆଟେଣ୍ଡ କରି ହେଲାନି। ବାସ୍ ଗୋଟେ ହିଁ ବୁଲିଲୁ, ଯେଉଁଟାକି ଆର ମେଳାକୁ ଯାଇନୁ। ତ ବାସ୍ ଏଇ ମେଳା ବୁଲା ସରିଲା, ସରିକି ଆମେ ଏବେ ଘରକୁ ଫେରିଲୁ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, so please do like, share and subscribe. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।